ଖାକିର ଦାଦାଗିରି। ଏ ଭିଡ଼ିଓଟିକୁ ଟିକେ ଭଲ ଭାବରେ ଦେଖନ୍ତୁ, କିଭଳି ଥାନାର ଏହି ମହିଳା ପୋଲିସ ଜଣେ ଯୁବକଙ୍କୁ ମାଡ଼ ମାରି ଚାଲିଛନ୍ତି। ବାଡ଼ିରେ ପିଟି ପିଟି ମନ ଶାନ୍ତ ହେଲାନି ଯେ ଗୋଇଠା ମାରି ଚାଲିଛନ୍ତି, ଯାହାର ଏକ ଭିଡ଼ିଓ ଏବେ ଭାଇରାଲ ହୋଇଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ଥାନାର। କୌଣସି ଏକ କାରଣରେ ଯୁବକଙ୍କୁ ଡାକି ପିଟୁଥିବା ଏହି ମହିଳା ଜଣକ ହେଉଛନ୍ତି ପାଟଣା ଥାନାର ଆଇଆଇସି ସନ୍ଧ୍ୟାରାଣୀ ଜେନା। ତେବେ ଏ ବିଷୟରେ ତାଙ୍କୁ ପଚରାଯିବାରୁ ସେ କିଛି କହିବା ପାଇଁ ମନା କରିଦେଇଥିଲେ। କିଛିଦିନ ତଳେ ସେ ଜିଲ୍ଲାର ବେଷ୍ଟ ପୋଲିସ ଅଧିକାରୀ ପଦକ ମଧ୍ୟ ପାଇଥିଲେ। ତେବେ ଏ ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
କରିବା ଭିତରେ ସେଇ ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ପୋଲିସ ଆସିକରି ମାରପିଟ କରି ନେଇଗଲେ ଆଉ।
ହଁ, କୋଉଠି ତୁମକୁ ନେଇ ରଖିଲେ?
ନେଇକରି ଥାନାକୁ ନେଇ ଆସିଲେ, ଥାନାରୁ ପଠେଇଦେଲେ ଆଉ।
ହଁ, ଥାନାରେ କ'ଣ କଲେ ଥାନାରେ ତୁମକୁ?
ଥାନାରେ ପିଟିକି ମାରିକରି ଗୋଡ଼ ହାତ ଫୁଲେଇ ଦେଲେ ଆଉ।
ଏବେ ଯେଉଁ ପରିବାର ଆପଣ ଚଳୁଛନ୍ତି, ଆପଣ ପରିବାର କେମିତି ଚଳୁଛନ୍ତି? ଆପଣ କହୁଥିଲେ ଆମ ପରିବାର କ'ଣ କରୁଛନ୍ତି?
ପରିବାର ତ ବହୁତ କଷ୍ଟରେ ଚଳୁଥିନି। 25 ଦିନ ଆମେ ରହିଗନୁ, ବହୁତ ଅସୁବିଧାରେ ଥିନି। ଆଉ ଦିନ ତ ଗୋଡ଼ ହାତ ବଥା କରିଛି, କାମ କରିପାରୁନି, ବହୁତ କଷ୍ଟରେ ଚଳୁଛନ୍ତି ଆଉ।
ତୁମେ କ'ଣ ଚାହୁଁଛ ବର୍ତ୍ତମାନ, କ'ଣ ହେବା ଦରକାର?
ତ ଚାହୁଁଛୁ କେମିତି କି ପାଇଁ ଆମକୁ ବିନା କାରଣରୁ ମାଡ଼ ହେଲା ଆଉ।